କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ଗିରଫ ଏବଂ ପୋଲିସ ନିର୍ଯାତନା ଘଟଣା ଏବେ ଓଡ଼ିଶା ହାଇକୋର୍ଟରେ ପହଞ୍ଚିଛି। ଚାମେଲି ଓଝାଙ୍କୁ ମିଥ୍ୟା ମାମଲାରେ ଫସାଇ ଗିରଫ କରାଯାଇଥିବା ଏବଂ ଥାନାରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ନେଇ ସାମାଜିକ ସଂଗଠନ ଭାରତୀୟ ବିକାଶ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆବେଦନରେ ଘଟଣାର ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ ଦାବି କରାଯାଇଛି। ସେହିପରି ରାଜ୍ୟରେ ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ପ୍ରଣୟନ ପାଇଁ ପ୍ରାର୍ଥନା କରାଯାଇଛି। ଚାମେଲି ଓଝାଙ୍କ ଘଟଣା ସମୟର ସିସିଟିଭି ଫୁଟେଜ ସଂରକ୍ଷଣ ଏବଂ ଚାମେଲି ଓଝାଙ୍କ ଚିକିତ୍ସା ରିପୋର୍ଟ ଅଦାଲତରେ ଦାଖଲ କରିବାକୁ ମଧ୍ୟ ଆବେଦନ କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ସଚିବ, ପଞ୍ଚାୟତରାଜ ବିଭାଗ ସଚିବ, ଡିଜିପି, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଏସ୍ପି, ମହାକାଳପଡ଼ା ଥାନା ଆଇଆଇସି ଏବଂ ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଛି। ଚାମେଲି ଓଝାଙ୍କ ଗିରଫ ଏବଂ ହେଫାଜତରେ ନିର୍ଯାତନା ଅଭିଯୋଗକୁ ନେଇ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆର୍ସି ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ଏପରି ସ୍ଥଳେ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଏହାର ଆଇନଗତ ଏବଂ ପ୍ରଶାସନିକ ଗୁରୁତ୍ୱ ବଢ଼ିଯାଇଛି। ଏବେ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଉପରେ ସମସ୍ତଙ୍କ ନଜର।
DG police, collector, SP ହେଉଛି କେନ୍ଦ୍ରାପଡ଼ା, ଆଇଆଇସି ଆଉ ବିଡ଼ିଓଙ୍କୁ ପକ୍ଷ କରାଯାଇଛି। ଆବେଦନ ଏହା କରାଯାଇଛି ଯେ ଗୋଟେ ଫେୟାର ଆଉ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହଉ, ଯାହା ଏସ୍ଆଇଟି ଅର୍ କ୍ରାଇମ୍ ବ୍ରାଞ୍ଚ ଯାହା ମାନ୍ୟବର କୋର୍ଟ ଉଚିତ ବିବେଚନା କରିବେ, ତା ଦ୍ୱାରା ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ପାଇଁକି ଆମେ ମୁଖ୍ୟ ଆବେଦନ କରିଛୁ। ସେକେଣ୍ଡ ଆମେ ଆବେଦନ କରିଛୁ, କିଛି ଦିନ ବିଗତ ଦିନରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଲିସ ଲୋକମାନଙ୍କୁ ମିସବିହେଭ୍ କରୁଛନ୍ତି। ତ ତେଣୁ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁକି, ଯାହାଦ୍ୱାରା କି ଲୋକଙ୍କର ଯେଉଁ ନାଗରିକର ତାଙ୍କର ଅଧିକାର ଅଛି ଆର୍ଟିକଲ 14 ଆଉ 21ରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭାୟୋଲେସନ୍ ଯେମିତି ନ ହେବ, ସେଇଟା ଚେଷ୍ଟା କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁ ଆମେ ପ୍ରେୟାର କରିଛୁ।
ସରପଞ୍ଚ ଚାମେଲି ଓଝାଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସୂଚନା, ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ସିଡିଏମ୍ଓ କହିଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେବ। ଚାମେଲି ଯେଉଁ ଅଭିଯୋଗ ଆଣିଛନ୍ତି ତାହାର ତଦନ୍ତ କରାଯିବ, ପରେ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ପୋଲିସ ତରଫରୁ ତାର ତଦନ୍ତ ଏସପିଙ୍କ ଦ୍ୱାରା କରାଯାଉଛି ଏବଂ ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ। ହସ୍ପିଟାଲରେ ଅବିକା ଯେହେତୁ ଅଛନ୍ତି, ସେ ତାଙ୍କର ଘରକୁ ଗଲା ପରେ ତାର ଇନଭେଷ୍ଟିଗେସନ କରିବେ। ଯୋଉ ଦାବି ପତ୍ର ସେମାନେ ଦେଇଛନ୍ତି, ଏଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆକ୍ସନ। ନାଇଁ, ଯେହେତୁ ଆଜି ହିଁ ଅଫିସ ଖୋଲିଲା, ତେଣୁ ଆମର ଏବଂ ଯେହେତୁ ସେ ହସ୍ପିଟାଲରେ ବି ଅଛନ୍ତି ଏବେ, ତେଣୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇ ନାହିଁ। ତାଙ୍କର ଇନକ୍ୱାରି କଲା ପରେ ଆମେ ତାଙ୍କର ରିପୋର୍ଟ ପଠେଇବୁ।
ଦିଲ୍ଲୀ ଦରବାରରେ ଚାମେଲି ଓଝା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଏବଂ ନ୍ୟାୟିକ ଲଢ଼େଇ। କେନ୍ଦ୍ରାପଡ଼ା ମାମଲା ଏବେ ଦେଶରେ ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଆରମ୍ଭ ହୋଇଥିବା ସରପଞ୍ଚ ବନାମ ପ୍ରଶାସନ ବିବାଦ ଏବେ ଜାତୀୟ ସ୍ତରରେ ପହଞ୍ଚିଛି। ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚମେଲି ଓଝା ଜେଲରୁ ଜାମିନରେ ମୁକୁଳିବା ପରେ ନିଜ ଲଢ଼େଇକୁ ଆହୁରି ଜୋରଦାର କରିଛନ୍ତି। ପ୍ରଶାସନିକ ନିର୍ଯାତନା ଏବଂ ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ଆଣି ସେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରସ୍ଥ ହୋଇଛନ୍ତି।